ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ବ୍ଲଗ୍। ଆଜିର ନୂଆ ବ୍ଲଗ୍ ହେଉଛି ଅଣ୍ଡା ତଡ଼କା। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ମୁଁ କେମିତି ଅଣ୍ଡା ତଡ଼କା ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଆଉ ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଅଣ୍ଡା ତଡ଼କା। ତ ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସବୁ ପ୍ରକାର ଡାଲିକୁ ବତୁରେଇ ନେଇଥିଲି ସକାଳୁ। ତ ସେ ଏବେ ବତୁରି ଯାଇଛି ପୁରା, ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ବତୁରି ଯାଇଛି। ମୁଗ, ମସୁର ଆଉ ଗୋଟା ବିରି ଆଉ ଗୋଟା ମୁଗ ଆଉ ହରଡ଼ ଡାଲି, ଏମିତି 5 ପ୍ରକାର ଡାଲି ମୁଁ ନେଇଛି। ତ ଏଇଥିରେ ସବୁ ଧୋଇ ନେଇଛି ଏଇଟାକୁ, ଏଥିରେ ପ୍ରେସରରେ ବସେଇଦେବା ଏବେ। ତ ଏଇ ପ୍ରେସରରେ ମୁଁ ରଖିଦେଲି। ଏବେ ଏଇଠି ଗୋଟେ ଗ୍ଲାସ୍ ପାଣି ଆଉ ଅଧ ଗ୍ଲାସ୍ ପାଣି ଦେବାର, ଆଉ କିଛି ଟିକେ ଲୁଣ, ଟିକେ ହଳଦୀ ପକେଇକି ବସେଇଦେବା। ଏଠି ମୁଁ ଅଧ ଚାମଚ ଲୁଣ ପକାଇ ଦେଇଛି ଆଉ ଅଧ ଚାମଚ ହଳଦୀ ପକାଇ ଦେଇଛି। ଏବେ ଟିକେ ଏବେ ଆମେ ପ୍ରେସର ଢାଙ୍କୁଣୀ ବନ୍ଦ କରିକି ଏବେ ବସେଇଦେବା। ତଡ଼କା ବନେଇବା ପାଇଁ ମୁଁ ଏଠି ସବୁ କାଟି ନେଇଛି। ଏଠି 2ଟା ପିଆଜକୁ ଚପ୍ କରି ନେଇଛି ଆଉ କଞ୍ଚା ଲଙ୍କା 3ଟା କାଟି ନେଇଛି ପୁରା ଛୋଟ ଛୋଟ ସାଇଜ୍ କରିକି। ଟମାଟୋ ବି କାଟି ନେଇଛି 2ଟା ଟମାଟୋ। ଏଠି ଅଦା ରସୁଣ ପେଷ୍ଟ ରଖିଛି, ଟିକେ ଦରଦଡ଼ା ଖଣ୍ଡ ରଖିଛି ଆଉ ଏଠି ଧନିଆ ପତ୍ର କାଟିକି ରଖିଛି। ମସଲାରେ ମୁଁ ହଳଦୀ, ଲୁଣ ଆଉ ଟିକେ ଏଇଟା ରାଗ ଲଙ୍କା, ଆଉ ଏଇଟା ଅଛି କଲର୍ ଲଙ୍କା, ଆଉ ଏଇଟା ଟିକେ ଗୋଟା ଜିରା ରଖିଛି, ଆଉ ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା। ତ ଚାଲନ୍ତୁ ଦେଖିବା ଡାଲିଟା କେତେ ମାତ୍ରାରେ ସିଝିଛି। ଡାଲିଟା ପୁରା ବଢ଼ିଆ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଖୋଲି ଯାଇଛି, ପୁରା ହାତରେ ମେଳେଇ ଯାଉଛି ଡାଲି। ଚାଲନ୍ତୁ, ଏପଟେ ମୁଁ 2ଟା ଅଣ୍ଡା ରଖିଛି। ତ ପ୍ରଥମେ ଆଗେ ଅଣ୍ଡାକୁ ଆମେ ଭୁଜିଆ ବନେଇ ନେବା, ତାପରେ ଆମେ ଏସବୁ ଷ୍ଟାର୍ଟ କରିବା। ତ ଅଣ୍ଡା ଭୁଜିଆ ବନେଇବା ପାଇଁ ମୁଁ ଏଇଠି କଢ଼େଇରେ ତେଲ ପକାଇ ନେଇଛି। ତ ଟିକେ ଏବେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଦେଉଛି। ତାପରେ ଅଣ୍ଡାଟାକୁ ଭାଙ୍ଗିକି ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ମୁଁ ଟିକେ ହାଇ କରିଦେଇଛି, ଅଣ୍ଡା ଭୁଜିଆଟା ଜଲ୍ଦି ହେଇଯିବ। ଅଣ୍ଡା ଭୁଜିଆ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ ଅଣ୍ଡା ଭୁଜିଆଟା ବାହାର କରିନେବା। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ରେଡ଼ି ହେଇଯାଇଛି। ତ ମୁଁ ଗୋଟେ ପ୍ଲେଟ୍କୁ ଅଣ୍ଡା ଭୁଜିଆ ବାହାର କରିନେଉଛି। କଢ଼େଇରେ ମୁଁ ଆଉ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇ ଆସିଲାଣି, ମୁଁ ତା ଦେହରେ ଟିକେ କଞ୍ଚା ଜିରା ପକାଉଛି। ତାପରେ କଟା ହେଇ ରଖିଥିବା ପିଆଜ ପକାଇବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜିବା। ପିଆଜଟା ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ୟା ଉପରେ ଟିକେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ସେଇଟା ପକାଇ ନେଉଛି।
କଟା ହେଇଥିବା ଟମାଟୋ ପକାଇ ନେଉଛି। ଟିକେ ଲୁଣ, ଟିକେ ହଳଦୀ, ଟିକେ ଲାଲ ମିର୍ଚ ପାଉଡ଼ର ଏତିକି ପକାଇ ନେଉଛି। ଏବେ ଟମାଟୋ, ପିଆଜ, ମସଲା ହେଇ ଆସିଲାଣି, ତେଲ ବି ଟିକେ ଟିକେ ଛାଡ଼ିବାକୁ ଲାଗିଲାଣି। ତ ଆମେ ଏବେ ଟିକେ ଚିକେନ୍ ମସଲା ଆଉ ଗରମ ମସଲା ପକାଇଦେବା, କାହିଁକିନା ମସଲା ଫାଷ୍ଟରୁ ପକାଇଲେ ଜଳିଯାଏ, ତ କିଛି ଟେଷ୍ଟ ଆସେନି। ସେଥିପାଇଁ ମୁଁ ଏବେ ପକାଇଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖିବେ ଆପଣମାନେ, କେମିତି ଟିକେ ଟିକେ ସାଇଡ଼ରୁ ତେଲ ଛାଡ଼ି ଦେଉଛି ସିଏ। ମସଲା ହେଇ ଆସିଲାଣି। କଟା ହେଇଥିବା କଞ୍ଚା ଲଙ୍କା ମୁଁ ପକାଇ ନେଉଛି, କାହିଁକିନା ଫାଷ୍ଟରୁ ପକାଇଲିନି, କାଶ ହୁଏ ବୋଲି ଏବେ ପକାଇ ନେଉଛି। ତାପରେ ସିଝି ଯାଇଥିବା ଡାଲି ଗୁଡ଼ାକୁ ମୁଁ ଏବେ ପକାଇ ନେଉଛି। ପୁରା 2ଟା ସିଟି ଦେଇଥିଲି ହାଇ ଫ୍ଲେମ୍ କରିକି, ଲୋ ଫ୍ଲେମ୍ରେ 4ଟା ସିଟି ଦେଇଥିଲି, ତ ବହୁତ ବଢ଼ିଆ ଭାବରେ ପରଫେକ୍ଟ ସିଝି ଯାଇଛି ପୁରା। ଏଇଟା ଧୋଇକି ମୁଁ ଆଉ ଟିକେ ପାଣି ଦେଇଦେଇଛି। ଏବେ ଭୁଜିଆ କରିକି ଯେଉଁ ରଖିଥିଲି, ଏଇଟା ତା ଉପରେ ପକାଇ ଦେଉଛି ଅଣ୍ଡାଟା। ଆଉ ରାଗ ବାଲା ଲଙ୍କା ଗୁଣ୍ଡ ଟିକେ ଥିଲା, ଏଇଟା ବି ପକାଇ ନେଉଛି ରାଗ। ଆଉ କିଛି କଟା ଧନିଆ ପତ୍ର ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଟିକେ ସମୟ ଛାଡ଼ିଦେବି, ଟିକେ ଭଲସେ ଫୁଟି ଆସିଲେ ଗ୍ୟାସଟା ବନ୍ଦ କରିଦେବି। ଫୁଟି ଆସିଲାଣି, ଭଲ ଭାବରେ ଫୁଟିଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାକୁ ଆପଣ ଭାତ ସହିତ, ରୁଟି ସହିତ, କେଉଁଥିରେ ବି ଆପଣ ଖାଇପାରିବେ ଏଟାକୁ। ଆପଣମାନେ ବନାନ୍ତୁ, ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଏଗ୍ ତଡ଼କାଟା କେମିତି ହେଇଛି ଆପଣମାନେ ମୋ ସହିତ ସେୟାର କରନ୍ତୁ। ଏବେ ଅଣ୍ଡା ତଡ଼କା ରେଡ଼ି ହେଇଯାଇଛି, ଖାଇବା ପାଇଁ ପୁରା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ଅଛି, ଟେଷ୍ଟ ବି ବହୁତ ଭଲ ଥାଏ। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା, ହେଇଗଲାଣି। ଏଠି ଅଣ୍ଡା ତଡ଼କା ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଇ ଦେଉଛି।
ତା ସହିତ ଟିକେ ଲେମ୍ବୁ, କଞ୍ଚା ଲଙ୍କା, ହେଇଗଲା ରେଡ଼ି, ଅଣ୍ଡା ତଡ଼କା ରେଡ଼ି। ଯେଉଁମାନଙ୍କୁ ମୋର ରେସିପି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଆପଣମାନେ ବି ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।